ଘରକୁ। ଆଉ 2 ଦିନ ପରେ ବୁଲାବୁଲି ହେଇଗଲା ଏଠି 2 ଦିନ, ତାପରେ ଯାଉଛୁ ଘରକୁ। ଚାଲ, ନ୍ୟୁଜ୍ ପେପର ଗୁଡ଼ା ସେଇ ପଦାରେ ନେଇଯିବି। ଏଇଟା ଥାଉ, ଘରେ ଥାଉ, ଘରେ କାମରେ ଆସିବ। ନ୍ୟୁଜ୍ ପେପର ଦୁଇଟା ନେଲେ ବି ଘରେ କାମରେ ଆସିବ। ନାଇଁ, ଖାଲି ସେମିତି ପକେଇଦେବା, ଡିକିରେ ପକେଇଦେବା।
ଭଲ ପେପର ଅଛି।
ହଁ।
ରହି ରହିକି ହଳଦିଆ ହେଇଗଲା। ଆଉ ନେବୁ?
ଥାଉ, ସେତିକି ଥାଉ। ହଁ, ସେତିକି ଥାଉ। ବାହାରିକି ଆସିଗଲୁ ଆମେ।
ପୋଖରୀ ପୋଖରୀ ରେଷ୍ଟୁରାଣ୍ଟ।
ଆମର ଏଇ ପାଖରେ ଗୋଟେ ଡେରାସ ଡ୍ୟାମ୍ ଅଛି। ଆମେ ଡେରାସ ଡ୍ୟାମ୍ ଦେଇକିନା ଯାଜପୁର ରୋଡ଼ ଯିବୁ। ଆଉ ଏ ପାଖରେ, ବହୁତ ପାଖରେ ଜଙ୍ଗଲ ଫଙ୍ଗଲ ହେଇଛି।
ସେଇଗୁଡ଼ା।
ବାଟ ସାରା ଜଙ୍ଗଲ, ବାଟ ସାରା ଜଙ୍ଗଲ।
ଏଇଟା ପାଇକରାପୁର ଗାଁ। ଆମେ ଯୋଉ ସଉଦା ବାଲା କହେନି ଯେ ତାଙ୍କରି ଗାଁ। ଏଇ ଭିତରେ 5 କିଲୋମିଟର ଗଲେ ପାଇକରାପୁର। ପାଇକରାପୁର ମୌଜାଟା ବହୁତ ବଡ଼ ମୌଜା।
ରାସ୍ତା ଗୁଡ଼ା ତ ବଢ଼ିଆ ରାସ୍ତା।
ଏଇ ରାସ୍ତା ଭଲ ରାସ୍ତା। ଆଗେ ତା ବଢ଼ିଆ ହେଇଛି। ଟାଟା ଆସିଆନା ଏଠି ତିଆରି କଲା।
କ'ଣ ଟାଟା ଅଛି?
ଟାଟା ଆସିଆନା ଗୋଟେ କ'ଣ କଲା, ନାଁ ଦେଇଦେଇଛି ଟାଟାର। ନା, ଟାଟାର ନାଁ ଦେଇପାରିବନି। ପଡ଼ିଗଲା, ହେଇପାରିଲାନି, ଆର ସାଙ୍କସନ୍ ହେଇପାରିଲାନି।
କ'ଣ ପ୍ରୋବ୍ଲେମ୍ ହେଲା ଆଉ?
ନାଇଁ ଭାଇ, ଏଇନା ଟିକେ ରାସ୍ତା ସରୁ ହେଇଗଲା।
ଏ ରାସ୍ତାଟା ଭଲ ହେଇଛି। ଆମେ ଯୋଉ ଆସିଥିଲେ ହୋ ଆ ହଉଥିବେ।
ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଡେରାସ ଯିବା ବେଳେ ଯେଉଁ ପରିବେଶ ଦେଇ ବା ପ୍ରାକୃତିକ ଗଛ ପତ୍ର ଦେଇକି ଆମେ ଯାଉ, ବହୁତ ବଢ଼ିଆ ଲାଗିଲା।
ହଁ, ବନାନୀ।
Family picnic spot.
ରାତିରେ ଏଇପଟେ ସବୁ ହାତୀ ମଧ୍ୟ ଯିବା ଆସିବା କରିଥାନ୍ତି।
ଲେଖା ହେଇଥିବା ହାତୀ ଚଲା ପଥ।
ହଁ, ରାତିରେ।
ଏଇ ପ୍ଲଟ୍ ସବୁ ପ୍ଲଟିଂ ହେଇଯାଇଛି, ଅଲରେଡ଼ି ସେଲ୍।
ବହୁତ ବଢ଼ିଆ ଜଙ୍ଗଲ ରାସ୍ତା।
ଏଇଟା ଆଉ ଆଉ ଦେଖୁନି
ରାସ୍ତା
ରହିଲା।
ଏଠି।
ଘର କରିକି ଲୋକ ରହୁଛନ୍ତି ଏଠି।
ପୁରା ପାହାଡ଼ ଦିଶିଲାଣି।
ଆଉ 950 ମିଟର।
ବର୍ଷାରେ ଯାଇ ହେବନି ରେ ପାଖ।
ଗୋସରା ସେ କାଲି କେଶବ ଆପାର୍ଟମେଣ୍ଟ, ତାଙ୍କର କ'ଣ ଯୋଉ ଗାର୍ବେଜ ଗୁଡ଼ାକ ଠିକ୍ ସେ କରୁନାହାନ୍ତି। କାଲି ବିଏମସି ଗାଡ଼ି ଆଣି ତାର ଦୁଆର ମୁହଁରେ ପୁରା ଗଦା କରିଦେଲା ସବୁ ମଇଳା। ତାଙ୍କର ସୋସାଇଟି ଆସିକି
ଟିକେଟ୍ ଏଇଠି ହେଉଛି, ଟିକେଟ୍ କରିକି ଆଣିଲା, ତାପରେ ଆମେ
ଆଣେ ଗୋଟେ, ତୁ ନଖା ତୋର ଆଣ। ହଁ, ଆଉ ନଖା ନାହିଁ।
ଆମେ ଏଠି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି, ମୁଁ କହିବି ଆପଣଙ୍କୁ ଯେ ଭୁବନେଶ୍ୱରରୁ ଯେଉଁମାନେ ଆସିବେ, ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲରୁ ନୂଆ ଗାଁ, ନୂଆ ଗାଁରୁ ଏଇଟା କେତେ କିଲୋମିଟର? 6 କିଲୋମିଟର ନା? ନୂଆ ଗାଁରୁ ଏଇଟା 6 କିଲୋମିଟର ନା? ଡେରାସ ଡ୍ୟାମ୍ ନୂଆ ଗାଁଠୁ 6 କିଲୋମିଟର ଦୂର। ତାପରେ ଆଉ ରାସ୍ତା ତ ଆପଣମାନଙ୍କୁ ଦେଖେଇଲି, ଆସିବେ। ତାପରେ ଏଇଠି ଆସି ପହଞ୍ଚିଗଲା ପରେ ଟିକେଟ୍ ସିଷ୍ଟମ୍ ହେଉଛି, ଟିକେଟ୍ ହେଇକି ଭିତରକୁ ଆପଣମାନେ ଯିବେ। ଆଉ ବହୁତ ଭଲ ହେଇଛି, ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆଉ ଆମେ ଏଠି ଆସିଗଲୁ ସମସ୍ତେ, ଭଉଣୀ, ଭିଣେଇ, ପୁଅ, ହଜବେଣ୍ଡ, ମୁଁ, ପାଞ୍ଚ ଜଣ ଆସିଗଲୁ। ଘରକୁ ତ ଯିବୁ, ଆଉ ଟିକେ ବୁଲିବାଲି ଦେଇକି ଯିବୁ, ଆପଣମାନଙ୍କୁ ଦେଖେଇବୁ। ହଁ, ଖରାଦିନେ ଏବେ ଏତେ ଏତେ ଗରମ ବି ଲାଗୁନି, ଏ ଜାଗାଟା ବହୁତ ଥଣ୍ଡା। ଏ ବାସିନ୍ଦା ସବୁ ଜାଣିଥିବେ, ଏଇଟା ପୁରା ପିକନିକ୍ ସ୍ପଟ୍ଟା ବହୁତ ବଢ଼ିଆ। ଏ ପାହାଡ଼, ଏଇ ଦେଖନ୍ତୁ ପାହାଡ଼ରୁ କେମିତି ପାଣି ଖସୁଛି, ପାଣି ଖସିକି ଏମିତି ହେଇଛି। ତା ଭିତରେ ବୋଟିଂ ସିଷ୍ଟମ୍ ଅଛି, ଯେଉଁମାନେ ବୋଟ୍ରେ ଯାଇକି ବସିକି ବୁଲି ପାରିବେ। ତାର ସବୁ ଗୋଟେ ବୋଟ୍ରେ ନଅ ଜଣ ଯିବେ, ଆଉ 900 ଟଙ୍କା ନେଉଛନ୍ତି ବୋଲି ସେ ବର୍ତ୍ତମାନ ଏଇଖୁଣି କହିଲେ ଆମକୁ। ଏ ସେ ଆର ମଞ୍ଜି, ଦେବଦାରୁ ଗଛର ମଞ୍ଜି ମୁଁ କେବେ ଦେଖିନି। ଦେବଦାରୁ ଗଛର ଦେବଦାରୁ ଗଛରେ କେତେ ସୁନ୍ଦର ମଞ୍ଜି ହେଇଛି, ମୁଁ କେବେ ଦେଖିନଥିଲି ଏଠି ଏମିତି ସବୁ ମଞ୍ଜି।
ନାଇଁ, ଦେବଦାରୁ।
ଓ, ସେଥିପାଇଁ ଏଇଟା ଦେବଦାରୁ ଗଛ ନୁହଁ?
ହଁ, ଦେବଦାରୁ।
ଦେବଦାରୁ ନା? ହଁ, କେତେ ବଡ଼ ବଡ଼।
ଆଉ ସେଠି କି ମଞ୍ଜି ଆମେ ଦେଖିକି ଆସିଲୁ। ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକାର ଗଛ।
ଆମ୍ବ ଡାଳ, ଆମ୍ବ। ନାଇଁ, ସବୁ ଲଗେଇଛନ୍ତି, ଗଛପତ୍ର ସବୁ ଲଗା ହେଇଛି। ପଚାରୁଛନ୍ତି ଏଠି, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ। ଟାଇମ୍ ଆମେ ଆସିଲୁ, ସବୁବେଳେ ପ୍ରାୟ ଭୁବନେଶ୍ୱର ଆସୁ, କିନ୍ତୁ ଏଠି କେହି ଜାଣିନୁ। ଜଣେ କହିଲେ ଏଠି ଯାଅ, ବଢ଼ିଆ ପିକନିକ୍ ସ୍ପଟ୍, ବୁଲିବ। ଆଉ ଘରକୁ ତ ଯିବୁ, ଖାଇ ପିଇ ଦେଇକି ଯିବୁ। ଆଉ ଏଇଠି ଟିକେ ବୁଲିବାଲି ଦେବା ସମସ୍ତେ। ଆରେ, କ'ଣ କହୁଛୁ? ଥାଇପାରେ ଏପଟେ ହୁସିଆରି ଜଙ୍ଗଲଟା।
ଅଭୟାରଣ୍ୟ, ଯୋଉ ଶିମିଳିପାଳ ଭଳିଆ ଲାଗୁଛି ଜାଗାଟା।
ଶିମିଳିପାଳ ଭଳିଆ ଲାଗୁଛି ଜାଗାଟା। ଶିମିଳିପାଳ ଯୋଉ ଅଭୟାରଣ୍ୟଟା, ସେଇ ଟାଇପ୍ର ହେଇଛି ଏଇଟା।
କାଇଁ ହୁସିଆରି, ଅଜଗର, ପାଇଥନ୍ ଫାଇଥନ୍ କ'ଣ ଆସୁଛି, କୋବ୍ରା ଫୋବ୍ରା। ମଙ୍କି ଡିଆଁ ମାରିବ ଡବୁ, ହୁସିଆରି ଧରିଥା। ମଙ୍କି ଆସିବ ଯେ ତୋ ହାତରୁ ଛଡ଼େଇକି ନେଇକି ପଳେଇବ।
ନବ, ହନୁମାନଙ୍କୁ ଅର୍ପଣ କରିବ।
ହନୁମାନ କ'ଣ କୁରକୁରେ ଖାଉଛନ୍ତି?
ସେ ତାଙ୍କ ରୂପ। ମୁଁ ଜାଣିଥିଲେ ଆସିନଥାନ୍ତି।
ସବୁ ପଛରେ ଜଣା ପଡ଼େ ଆସି ସାରିଲା ପରେ। ବଢ଼ିଆ ହେଇଛି, ଏପଟଟା ଭଲ ହେଇଛି ଯେ ଗଛ ପତ୍ର ସବୁ ଲାଗିଛି।
ସନ୍ଧ୍ୟା ସମୟଟା ହେଇଥିଲେ ଭଲ ହେଇଥାନ୍ତା।
ଏବେ ଖରା ଏତେ ହଉନି ତ, ଏତେ ବି ଲାଗୁନି, କାହିଁକିନା ଯେହେତୁ ଜଙ୍ଗଲ ଭିତରଟା ନା।
ହଁ, ଥଣ୍ଡା ଲାଗୁଛି ନା।
ମୁଁ ଭାବୁଥିଲି ଯେତେ ଗରମ ହଉଥିବ, ଗରମ ନାହିଁ।
ଭାଇରାଲ କରିବ ହେଲା।
ଝିଅମାନଙ୍କର ଦୋଷ ନା।
ହଁ, ହେଲା।
ଏଇଠି ଆମେ ପୁରା ଏଇଟା ପ୍ରପର ଡେରା ଡେରା। ଏଇଠି ଯେଉଁ ବୋଟିଂ ପାଇଁ ସେଇପଟେ ସବୁ ରହିଛି। ଆଉ ଏଇପଟେ ଦେଖନ୍ତୁ ଡ୍ୟାମ୍, ପାହାଡ଼, କେତେ ସୁନ୍ଦର ହେଇଛି ଜାଗାଟା। ଏଇଠି ସମସ୍ତେ ଆସି ବସା ଉଠା କରୁଛନ୍ତି। ଆଉ ମୁଁ ଆସି ପୁରା ପହଞ୍ଚିଗଲି ଟିକେ। ତମେ ଯେଉଁଠି ଗାଡ଼ି ରହୁଛି, ହାଫ୍ କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ୁଛି।
200-300 ମିଟର।
200-300 ମିଟର ହେବନି ନା, କେତେ ଗୋଟେ ବାଟ ହେଉଛି। ଚାଲି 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 ଆସିବା। ଭିତରକୁ ତ ଗାଡ଼ି ବି ଆଲାଉ ନାହିଁ। ଧୀରେ ଧୀରେ। ଏଇଠି ଗାଧୁଆ ପାଧୁଆ ବି ଲୋକ କରୁଛନ୍ତି।
ଆଁ?
ଓହୋ, ଏଇପଟେ ତଳକୁ ଯିବ ନା? ଦେଖେଇ ଦିଅ ଏଇଟା ଟିକେ। ଏଇପଟେ ଲୋକମାନେ ତଳକୁ ଯାଉଛନ୍ତି, ଏଇପଟେ ଦେଖେଇ ଦିଅ। ଏମିତି ଧୀରେ ଧୀରେ ତଳକୁ ଯାଇକି ଡର ମାରୁଛି। ଏଇଟା କୋଉ ନଈ? ହଁ, ଏଇଟା କୋଉ ନଈ?
ନଈ ନୁହେଁ, ନଳା।
ନଳା ଏତେ ଉଚ୍ଚା ତ ହେଇଥିବ ନା, ନଳା କେମିତି?
ମୟୂର କାହାକୁ ପଚାରିବା, ଆମେ ଜାଣିନୁ। ଆଚ୍ଛା, ମୋର ଗୋଟେ ଫଟୋ ଉଠେଇଲୁ, ମୁଁ ବି ଯାଉଛି ଯାଉଛି।
ଆରେ, ସେ ପିଲା ଯାଇକି ସେପଟେ ବସିଛନ୍ତି।
ସେ ପାଣିରେ ଗଲେ ଓଦା ହେଇକି।
ସମସ୍ତେ ଉଠେଇବ, ରହିଥାଅ। ତୁମେ ବି ଆସୁନ। ବାବୁ, ମୋର ଭିଡ଼ିଓ ବନା। ମଉସା ଯାଉଛନ୍ତି ଚାଲିକି ଅଳ୍ପ ବାଟ, ସେଠି କରିଦେବେ।
କଣ ମୋ ଭିଡ଼ିଓଟା, ମୋ ଭିଡ଼ିଓ ହେଇଯାଉଛି ନା କଣ?
ଚାଲିବ, ବଢ଼ିଆ ଲାଗିବନି? ଯିବା। ଏଇ, ତମେ ଯାଅନି ସିଆଡ଼କୁ।
ଏଇପଟେ ଯା, ମୁଁ ତଳକୁ ଯାଉଛି। ଭିଡ଼ିଓ ଖାଲି ଅନ୍ କରିଦେବ।
ମୁଁ କରୁଛି, କରୁଛି।
ଆରମ୍ଭଟା ସେ ଠିଆ ହେଇଗଲା, ତାପରେ।
ମୁଁ କରୁଛି ଧୀରେ। ତଳକୁ ଅନାନ୍ତୁ, ମୁଁ କରିଦେବି।
ଏପଟେ କୁଆଡ଼େ ଗଲେଣି ସେମାନେ?
ହଁ, ସେତିକି।
ହଁ, ମୁଁ ଯାଉନି, ଯାଉନି। କ୍ୟାମେରାମ୍ୟାନ୍ ଲାଗିଛନ୍ତି ଆଉ ଭିତରେ କ'ଣ ଅଛି, ସେ ପୁରା ଫିଲ୍ମଟା ହିଟ୍ ଆଉ କ'ଣ
ତାପରେ ଏଇଟା ଆକ୍ଚୁଆଲି ସେ ଜାଗାଟା ବଢ଼ିଆ ହେଇଛି ମୋତେ। ସବୁ ସେତିକି ଭଲ ହେଇଛି ଜାଗାଟା ନା। ମୋତେ ଦେ, ମୁଁ ଏଠି ବସିକି।
ସେଲ୍ଫି ଭଲ ନେଇପାରିବନି ତମେ।
ଏଇଠି ସବୁ ପିଲାମାନେ ବହୁତ ଆସୁଛନ୍ତି। ଆମକୁ ଡର ଲାଗୁଛି ଭିତରକୁ ଯିବାକୁ, ବହୁତ ପାଣି ଅଛି ବର୍ତ୍ତମାନ ଆ ଭିତରେ। ଏଇ ଯେଉଁ ବୋଟ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ସବୁ ବୋଟ୍ ଗୁଡ଼ା ସବୁ ଦେଖୁଛନ୍ତି, ଏ ବୋଟ୍ରେ ସବୁ ବହୁତ ବାଟ ସେମାନେ ଅଧ କିଲୋମିଟର ପର୍ଯ୍ୟନ୍ତ ତାକୁ ବୁଲେଇବେ। ବୁଲେଇଲା ପରେ ଜଣକା 100 ଟଙ୍କା ଲେଖାଏଁ 900 ଟଙ୍କା। ତେଣୁ ଯେଉଁମାନେ ଚାହିଁବେ ଯିବେ। ଆମକୁ ତ ଭାରି ଡର, ଆଉ ଆମକୁ ତ ଭାରି ଡର ପାଣିରେ, ମୋତେ ପ୍ରବଳ ଭୟ। ଆଉ ମୁଁ ଯାଏ। ଏ ଡବୁ, ଯାନା କହୁଛି ନା ସେପଟକୁ। ହଁ ନା, ଠିଆ ନା, ତୁ ପଳେଇବା। ହେଲେ ପାଣିଟା କେମିତି ହେଇ ଦେଖୁଛୁ ତ, ଡର ଲାଗୁଛି। ଆଉ ହେଉଛି ସେପଟେ ସେ ସେମିତି ଆସୁଛନ୍ତି। ଏପଟେ ପୁଅ ପୁତ୍ରମଣି ସମସ୍ତେ ତାର ଫଟୋ ଉଠିବାରେ ପୁରା ବ୍ୟସ୍ତ। ଜାଗାଟା ଯେମିତି ହେଇଛି, ଫଟୋ ନ ଉଠେଇକି ଜଣେ ରହିପାରିବନି। ଫଟୋ ଉଠାବ। ଦିନ ସାରା ରହିଲେ ବି ସମୟଟା କେତେବେଳେ ମାନେ କଟିଯିବ ଜଣାପଡ଼ିବନି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ସେପଟଟା ଟିକେ
ଡର ମାଡୁଛି ନା କଣ?
କାଳେ ମୋ ମୁଣ୍ଡ ବୁଲେଇବ, ଖସିଯିବି।
କିଛି ମୁଣ୍ଡ ଫୁଣ୍ଡ ବୁଲେଇବନି, କଣ ମୁଣ୍ଡ ବୁଲେଇବ? ଚୁପଚାପ ଠିଆ ହବ ପୁରା, ମତେ ଅନେଇ ଠିଆ ହବ, ହାଡ଼କୁ ଅନେଇବନି, ସେଇଟା ତ ଆସୁଛି। ହୁଁ।
ଯାଅ ଯାଅ ଯାଅ, ଏଇଠି ଉଠେଇବା ଫଟୋ, ସେଲ୍ଫି। ଏଇପଟେ ବି ପୁରା ବଢ଼ିଆ ବାଟ ଅଛି, ଯେମିତି ଚଳଉଛି।
ହୁଁ।
ଯିବା ବାଟ ଏଇଠି ଉଇ ଯୋଉ ସାପ ହୁଙ୍କା।
ଯା ନା ପାଖକୁ।
ଏଇଟା ଗୋଟେ କି ଗଛ? କରଞ୍ଜ ଗଛ। କରଞ୍ଜ ଗଛର ଫଳ ଏଇଟା ନା କେନ୍ଦୁ ଭାବିଲି? କରଞ୍ଜ ଗଛ। ଏ ଦାନ୍ତ କାଟି ହଉଛି। ଏ ବାବୁ, ଏଠି ମିଶିକି ଟିକେ ଗୋଟେ ସେଲ୍ଫି ଉଠେଇଦେନୁ। ଭାରି ଖରା ହେଲାଣି, ଆମେ ପଳେଇବା। ଆଉ ଏଇଠି ଯେଉଁମାନେ ଭୋଜି କରିବା ପାଇଁ ଭଲ, ଦିନ ସାରା ବି ସମୟ କେତେବେଳେ ପଳେଇବ ଜଣା ପଡ଼ିବନି। କେତେ ବଢ଼ିଆ ଜଙ୍ଗଲ ହେଇଛି। ଆଉ ଏଠି ସବୁ ସୁବିଧା ବି ଅଛି ଖାଇବା ପିଇବା କିଣିକି, ଚିପ୍ସ ଫିପ୍ସ। ମୁଁ ଦେଖନ୍ତୁ, ଚିପ୍ସ ଫିପ୍ସ ସବୁ କିଣିଦେଇଛି, ଖାଇବ ଦିନ ସାରା ଏଇଠି। ଏଇଟା ଏଇ ଯେଉଁ ଲେଖା ହେଇଛି ବୋଟିଂ ଆଟ୍ ଡିଅର୍ସ, ମାନେ ଡେରାସ।
ନୌକା ବିହାର।
ନୌକା ବିହାର ଅଛି। 8ଟାରୁ 8:30 ସକାଳ, ଏମିତି ସବୁ ଟାଇମିଂ ବି ଅଛି।
ପରିବେଶ ବହୁତ ବଢ଼ିଆ।
ପରା ୱାଇଲ୍ଡ ସାଞ୍ଚୁରୀ। ପଳଉଥିବ ମାନେ ପଳଉଥିବ ଆଗେ ଆଗେ ପୁରା। ହଁ, ଏଇଟା ଓହ୍ଲେଇଲା ବେଳକୁ ଏତେ କଷ୍ଟ ନାହିଁ, ଚଢ଼ିଲା ବେଳକୁ ଟିକେ ଲାଗୁଥିବ।
ସ୍ପିଡ୍ ହେଉଛି।
ହଁ, ମାନେ ଗୋଡ଼ଟା ଆପେ ଆପେ ପଡ଼ିଯାଉଛି। ରାତିରେ ବାହାରିବି, ପାଣି ପିଇବାକୁ ସବୁ ଆସିବେନି କି ରାତିରେ?
ହୁଁ।
ଭାଲୁ ହେଟା ଫେଟା ସବୁ ଥିବେ। ହେଲେ ଯଦି ବାହାରିବ କ'ଣ କରିବା?
Man versus wild.
ଆମେ ସବୁ ଫେରିଲୁ।
ଦେଖାଯାଉଛି କଣ?
ଏତେ ଗରମ ହେଉଛି। ଆମେ ସବୁ ଫେରିଲୁ। ବାବା, ଚଷମାଟା ଦେ, ମତେ ଦେ ଟିକେ, ମୁଁ ଫଟୋ ଉଠେଇବି। ହେଲେ ବାବା, ସମସ୍ତେ ଚଷମା ପିନ୍ଧୁଛ, ମତେ ଟିକେ ଦେ, ମୁଁ ଗୋଟେ ଚଷମା ପିନ୍ଧେ। ବାବା, ବଢ଼ିଆ ଦେଖାଯାଉଛି ଚଷମାଟା।
ଜାକେଲଟେ ସେ।
ଗଲା ଜ୍ୟାକେଟ।
ହଁ, ଆଉ।
ବଡ଼ ଭଲ ଜ୍ୟାକେଲ ଗୋଟେ ଏପଟେ ପାସ୍ କଲା।
ଭଲ ଜାକେଲ।
ବଡ଼ଟେ।
ବାବୁ, ମତେ ଟିକେ କଣ ଦିଟା ଫୋନ।
ଏଇଠିକି ଆସିଲୁ, ଏଇଖୁଣି ଖାଇଦେବୁ ଏଇଠି, ଖାଇଦେଇକି ଘରକୁ ପଳେଇବୁ। ବାବା, ଏମିତି ଗୋଟେ କ'ଣ ହେଇଛି, ଟ୍ରେନ୍ ବଗି ଭଳିଆ ପୁରା, ବିଜୟ ଏକ୍ସପ୍ରେସ୍, ବ୍ୟାଟେରୀ ବକ୍ସ। ଅଛି। ଏ ଭଲ ହେଇଛି ହୋଟେଲଟା ନା? ଏ ଉପରେ ଯୋଉ ଟ୍ରେନ୍ ଭଳିଆ ହେଇଛି, ସେଠି କ'ଣ ବସିକି ଖାଇହବ? ସେ ଟ୍ରେନ୍ ଭଳିଆ ହେଇଛି।
ଆଉ ସେ ଯାଉଛନ୍ତି ଲୋକ ସେଠି ଅଛି ଖାଇବାକୁ ବା।
ହଁ।
କିଏ ଚଳିବ ତାକୁ?
ବହୁତ ସମୟ ଘଣ୍ଟା ଘଣ୍ଟା ବସି।
ଏଇଟା ଖାଇବା ଏଇଠି ଯାଉଛି, ଏଇଟା
ମଜା ଭଲ ଲାଗୁଛି। ଟିକେ ଦେଇଦେବେନି ସବୁ ଦେଇଦିଅ।
ତରକାରୀଟା ମୋତେ ଦେଇଦିଅ, ମସରୁମଟା ନା ମୁଁ ନା।
ଖାଇବନି?
ଆଜି ଗୁରୁବାର, ଚାଲିଲୁ ଏଖୁଣା ପୁଣି ଘରକୁ। ଘରେ ତ କାହିଁ ନାହାନ୍ତି, ଯାଇକି ରୋଷେଇ କିଏ କରିବ? ଏଇଠି ଖାଇଦେଲୁ। ଆଉ ମାଙ୍କର କେତେ
କଣଟା?
କେତେ କାଶତଣ୍ଡି ଫୁଲ।
ଆଉ ଓହ୍ଲେଇ ଟିକେ କହିବୁ କି?
ବଢ଼ିଆ ଦେଖାଯାଉଛି, ହଁ।
ହାଁ।
କି
ଏଇଟା ସବୁ ଛାଞ୍ଚୁଣି ହୁଏ?
ନା, ଏଇଟା କାହିଁ ଛାଞ୍ଚୁଣି? ଏ କୁହନ୍ତି ସେମିତି, ଏଇଟା ନୁହେଁ। ମାନେ ସ୍ୱାଗତ କରୁଛନ୍ତି ମାଙ୍କ ଆଗମନକୁ କୁହନ୍ତି, ଗୋଟେ ପଢ଼ା ହେଇଛି।
ଆମ ଗାଡ଼ିରେ ପବନରେ ସେମିତି ହଉଛି।
ଗାଡ଼ିରେ?
ଦେଖୁନୁ।
କାହିଁ ପଦାରେ ଏଇ ଗଛଟା ଏ ପବନଟା।
ଆମକୁ ବି ସ୍ୱାଗତ କରୁଛି।
ହଁ, ସେ ଗୋଟେ ବି ଗଛ ଦେଖୁନ।
ଦିଟା ଦୁର୍ଗା ବସିଛନ୍ତି।
ଦିଟା ହେଇଗଲା ଆମ ଯାଜପୁର ରୋଡ।
ପାଣି ଟାଙ୍କି ଦେଖା।
ବାହାରର ସିନେରୀ ଆପଣମାନଙ୍କୁ କାହିଁକି ଦେଖେଇଲି ନା, ରାସ୍ତା କଡ଼ରେ ଦେଖନ୍ତୁ କେତେ କାଶତଣ୍ଡିର ଫୁଲ ହେଇଛି। ବର୍ତ୍ତମାନ ଶରତ ଋତୁ, ମାଆଙ୍କର ଆଗମନ, ସେଥିପାଇଁ ସବୁଆଡ଼େ ଆପେ ଆପେ କାଶତଣ୍ଡି ଫୁଲର ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ଧଳା ଧଳା। ଆଉ ଭୁବନେଶ୍ୱରରୁ ଫେରିଲୁ ଆଉ ଡେରସ ଡ୍ୟାମ୍ ବି ଦେଖିଲୁ। ବାଟରେ ବାହାରେ ଖାଇଲୁ। ଖାଇସାରିଲା ପରେ ଆମେ ବର୍ତ୍ତମାନ ଯାଜପୁର ରୋଡ଼କୁ ପହଞ୍ଚି ଯାଉଛୁ। ଏଇ ବାଟରେ ଆପଣମାନଙ୍କୁ କାଶତଣ୍ଡି ଫୁଲ ସବୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଧଳା ଧଳା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ରହୁଛି, ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।